ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରନି ଅଲ୍। ମୁଁ ପ୍ରଶାନ୍ତ। ତ ଆଜିର ନାଟକ ଈଶ୍ୱର ଆଲ୍ଲା ତେରେ ନାମ। ତ ବହୁତ ମାତ୍ରାରେ ଲୋକ ହେଇଛନ୍ତି, ଚାଲନ୍ତୁ ଦେଖିଯିବା ଟିକେ, ଚାଲ। ତ ଆମର ଏପଟେ ଭାଇମାନେ ସବୁ ଲଭ୍ ସଙ୍ଗ ବାହାରିବା ପାଇଁ ପୁରା ରେଡ଼ି ହେଇସାରିଲେଣି ପୁରା ପ୍ରାୟତଃ। ଏପଟେ ବି ତମସ ବାପା ବସିଛନ୍ତି। ଆଉ ତମସ ବାପା, ଆପଣଙ୍କର ଏଥିରେ କେଉଁ ପାର୍ଟ ଅଛି? କେଉଁ ପାର୍ଟ ଅଛି ଏଥିରେ?
ଟୋଟାଲ ତ ଟର୍ଚର ହେଉଛି, ବାହାରୁଛି ହିନ୍ଦୁ ମୁସଲିମ ଲଭ୍ ଜିହାଦର ଶିକାର ହେଉଛି। ନାଟକଟା ଆମର ହିନ୍ଦୁ ମୁସଲିମ ଉପରେ, କେମିତି ମାନେ ମୁସଲିମ ମାନେ ହିନ୍ଦୁ ଝିଅମାନଙ୍କୁ
ଆଜି ଫାର୍ଷ୍ଟ ନାଇଟ୍, କେତେ ଏକ୍ସାଇଟେଡ୍?
ମନରେ ତ ଏକ୍ସାଇଟମେଣ୍ଟ ଯେତିକି ଅଛି, ଡର ବି ସେତିକି ଅଛି, ଯେହେତୁ ଫାଷ୍ଟ ଆମେ ପ୍ଲେ କରୁଛୁ। ଦେଖାଯାଉ, ଭଗବାନଙ୍କ ଦୟାରୁ ସବୁ ଭଲରେ ହବ ବୋଲି ମୋର ଆଶା ଓ ବିଶ୍ୱାସ।
ବହୁତ ହିଁ ଭଲ ହବ। ଆଉ ଦର୍ଶକ ଆଜି କେମିତି ହେଇଛନ୍ତି?
ଦର୍ଶକ, ମୁଁ ତ ଷ୍ଟେଜକୁ ଏପର୍ଯ୍ୟନ୍ତ ଯାଇନି, ଆରମ୍ଭ ହେଲା ଫାଷ୍ଟ, ବହୁତ ଭଲ ହେଇଛନ୍ତି ବୋଲି ଆଟମୋସ୍ଫିୟରରୁ ଜଣାପଡ଼ୁଛି।
ବହୁତ ହି ବଢ଼ିଆ ହେଇଛି, ପୁରା ହାଉସଫୁଲ୍ ଅଛି।
ଯାହା ହଉ।
ଦଳ କରିବା ପାଇଁ ବାପା ଆଉ ଯୋଉ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନ ନିଶ୍ଚୟ ସଫଳ ହବ। ମୁଣ୍ଡରୁ ଖସାଇ ଦେବେ, ତାହେଲେ ମାରିକି ସିଧା ଗଛରେ ଟାଙ୍ଗିଦେବି।
କଣ କହୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ ନା? ଏ ମୋ ଝିଅକୁ ପ୍ରେମ କରିବୁ, ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ ମେସେଜ ପଠେଇବୁ। ପ୍ରୀତି କଥା କହୁଛି, ପ୍ରୀତି କଥା କହୁଛି, ପ୍ରୀତି ମୋ ଝିଅ। ପ୍ରିନ୍ସ ବାବୁ କହିବେ ଯଦି ରୁମଟା ଖୋଲି ରୁମ୍ ସ୍ପ୍ରେ ମାରିଦେବି, ହଁ।
ତମେ ଯଦି କହୁଛ, ଟିକେ ଟପାଟପ ହେଇଯିବ। କଣ୍ଡିସନ, ମୁଁ ମନ୍ତ୍ରୀ ଲୋକ, କଥା ଯେମିତି ଏ ଘର ବାହାର କୁଆଡ଼େ ନ
ନୋ ଚାନ୍ସ ନାହିଁ। ପବନ ବି ମୋ ପରମିଶନ ନେଇ ମୋ ବଙ୍ଗଳା ଭିତରକୁ ପ୍ରବେଶ କରେ, ମୋ ପରମିଶନ ନେଇ ବାହାରକୁ ଯାଏ। ଏ କଥା ଟିକେ ବି ଲିକ୍ ଆଉଟ୍ ହବାର ଚାନ୍ସ
ମ୍ୟାଡାମ, ସବୁ ହେଲା ଯେ ମୁହଁ ନ ଦେଖି ଦେହଟା କେମିତି କିଣିବି? ଟିକେ ଦେଖିଦବା।
ଏ ଏ ଏ।
ଟିକେ ଦେଖାଅ ତମ।
ନା, ମୁହଁରୁ ସେ ଓଢ଼ଣୀଟା ଖୋଲୁନ କାହିଁକି? ଆଁ? ଆରେ, ଦେହ ବଜାରରେ ଲାଜ ନଥାଏ, ଟଙ୍କା ରୋଜଗାର କରିବୁ ପରା। ଟଙ୍କା ରୋଜଗାର କରିବାକୁ ଆସିଛି, ମୁହଁ ଲୁଚେଇଲେ କେମିତି ଟଙ୍କା ରୋଜଗାର କରିବୁ? ଖୋଲ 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 ଖୋଲ, ସେ ଓଢ଼ଣୀଟା ଖୋଲ।
ଚାଲ, ମତେ ରୁମଟା ଦେଖେଇ ଦିଅ, ମୋ ଗଭରେ ନଜର ବାନ୍ଧି ଦିଅ, ମୋ ଦେହରେ ଅତର ଢାଳି ଦିଅ। ମୁଁ ପୁଅକୁ ଖୁସି କରିବି। ସେ ଯେମିତି ମୋ ଦେହକୁ ଛୁଇଁଲେ ବି ମୁଁ ପ୍ରତିବାଦ କରିବିନି, ବରଂ ସେ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ ମୁଁ ବାରମ୍ବାର ବାରମ୍ବାର ମୋ ନିଜକୁ ତା ପାଖରେ ସମର୍ପଣ କରି ଚାଲିବି।
ମୁଁ ତୋତେ ମନ୍ଦିରକୁ ରାସ୍ତା ଦେଖେଇଥିଲି, ଏ ନର୍ଦ୍ଦମାକୁ ତୁ ଚାଲି ଆସିଲୁ କେମିତି?
ଯା ମା ପ୍ରତିଦିନ ତଳକୁ ଯାଏ, ତା ଝିଅ କେମିତି ଉପରକୁ ଯିବ? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମେ ତଳକୁ ତଳକୁ ଗଲ, ମୁଁ କେମିତି ଉପର? ଶୁଣିବାକୁ କଷ୍ଟ ଲାଗୁଛି ନା?